ଦର୍ଶକ ବନ୍ଧୁ ନମସ୍କାର। ସବୁବେଲେ ଧାନକେ ଜୁଗିକିରି ଦେଖବାକେ ପଡ଼ସି, କାଏ ରୋଗ ଫୋଗ ଲାଗୁଛେ କାଏ। ଯଦି ଧାନ ଭଲ ଅଛି, କେତେ କେତେ ବଢ଼ିଆ ହେ। ଥରେ ଥରେ ଦେଖିବେ ଧାନରେ ଏନ୍ତା ଗୋଟେ ଗୋଟେ ସମସ୍ୟା ଆସିଯାଏସି, ଯେନ୍ଟାକି ଚାଷୀ ଭାଇମାନେ ବଁକି ବୋଲିକିରି କହେସନ୍। ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ବି ଦେଖୁନ୍, ଇଟା ଦେଖାଉଛୁ, ଯେନ୍ଟାକି ବଁକି ଲାଗିଗଲେ ପୁରା ସବୁଆଡ଼େ ଖାର ଉଡ଼ିଗଲା ବାଗିରି ହେଇଯାଏସି, ଆଉ ପୋକ ମାନେ ସବୁ ଲାଗିକିରି ମାନେ ଗଛକେ ବୁନ୍ଧା ବସେଇ ଦେସନ୍। ଅତି ଯଦି ଆମେ ପାଖୁ ଦେଖୁଛୁ, ଏ ଦେଖୁନ୍, ପୁରା ଗଛର ଶାଗୁଆ ଅଂଶଟା ପୁରା ଡାଉନ୍ ହେଇଯିବା, ରସ ଶୁଷି ଶୁଷି ଇ ପୋକ ମାନେ ସବୁ ଇଟାକେ ଖାଇଦେସନ୍। ତାପରେ ଗଛ ପୁରା ବୁନ୍ଧେ ବସିଗଲା ବାଗିର ହେଇଯାଇଥିସି। ଗଛକେ ଆପଣ ଯଦି ଭଲ ଭାବେ ନିରୀକ୍ଷଣ କରୁଛନ୍ ବୋଇଲେ ଦେଖୁନ୍, ପୁରା ଆର୍ ଗଛର ଠା ଡେତି ନେଇଥାଏ ନ, ଗଛ ଦବିକରି ଚାଷରେ କେତେ କେତେ ଲୁସ୍କାନ ହେଇଯାଇଥିସି। ଆର୍ ଇଠାକେ ଯେନ୍ଟାକି ସବେ ଚାଷୀ ଭାଇମାନେ ବଙ୍କି ପୋକ ବୋଲିକିରି କୁହାଯାଏ, ମାନେ କହୁଛନ୍, ଆଉ ଗୋଟେ ନଲି ପୋକ ବୋଲିକିରି ବି ଇଟାକେ କୁହାଯାଏସି। ଇ ପୋକ ଲାଗିଲେ ପ୍ରକୃତରେ ଆମେ କାଣା କରବାର କଥା, କେନ୍ ଆୟ ଉପରେ କର୍ମା? ଦେଖୁନ୍, ଇତାର ଲାଗି ଆମର ଘରର ଦେଶୀ ଉପଚାର କାଣା କର୍ମା, ସେ ଉପରେ ଗୋଟେ ଭିଡ଼ିଓଟେ ଅଛେ। ଇ ଭିଡ଼ିଓ ଲାଷ୍ଟରେ ସେ ଭିଡ଼ିଓ ଆସବା, ସେଟାକେ ବି ଦେଖିପାରବେ। ଦେଖୁନ୍, ତାର ବାହାରେ ଦେଖୁନ୍, ଏନ୍ତା ଯେନ୍ ସବୁଆଡ଼େ ଏଇ ପତର ଯେନ୍ତା ହଉଛି, ଇତା ହେଲେ କାଣା କର୍ମା, ପୁରା ଆଜିର ଭିଡ଼ିଓରେ ପୁରା ଜାନମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସୁନ୍, ପୁରା ଡିଟେଲ ସବୁ ଜାନତିଲ ଯିମା। ଦେଖୁନ୍ ଦର୍ଶକ ବନ୍ଧୁ, ଅନେକ ସମୟ ଆଗେ ଆପଣ ଖେତେ ଦେଖି ପାରୁଥିବେ ଯେ ଏନ୍ତା ଛୋଟ ଛୋଟ ପ୍ରଜାପତି ମାନେ ଉଡ଼ୁଥିବେ। ଇ ପ୍ରଜାପତି ମାନେ ଟିକେ ଧୋ ରହସନ୍, ଛୋଟ ରହସନ୍, ତିନ୍ ତିନଟା ଦାଗ ଇମାନଙ୍କର ଡେଣା ଉପରେ ରହିସି। ଇଟା ହଉଛେ ସେ ବଙ୍କି ପୋକ। ଇ ପୋକ ମାନେ ଯେତେବେଲେ ବଢ଼ିଗଲେ ମାନେ ଧାନକେ ମାନେ ଏନ୍ତା ନଷ୍ଟ କରି ଦେଇଥିସନ୍। ଦେଖୁନ୍, ପହଲା ଅଣ୍ଡା ଦେବେ, ଏଇଟା 4 ଦିନ ଭିତରେ ଏଇ ଅଣ୍ଡା ସବୁ ବାହାରବା। 4ରୁ 7 ଦିନ ଭିତରେ ଏନ୍ତା ହେଇଯିବା ପିପା ଏଇଟା ଇ କନେ ଦେଖୁନ୍। ଆର୍ ତାରପରେ ଆସିଲା ଆମର ଯେନ୍ତା କି ଲାର୍ଭା, ଇଟା ଖାଇବା, ଇଟା ହଉଛେ ମାନେ ବଡ଼ ପୋକଟା। ଇ ଯେନ୍ ଇତାର ଯେନ୍ ଚାରିଟା ଜୀବନ ଚକ୍ର, ଦେଖୁନ୍ ପୁରା ABCDE। ପହଲା ଆଗ ଅଣ୍ଡା, ଅଣ୍ଡାରୁ ପ୍ୟୁପା, ପ୍ୟୁପାରୁ ଏଥର ପୋକ ବାହାରବା ଇଟା, ତାପରେ ଇଏ ଏଥର ଉଡ଼ବା। ଇ ଯେତେବେଲେ ଖାଇ ଜାନବା, ଇ ଏଥର ଗଛର ପତର ଗିଆ ଦେଖୁନ୍ ପୁରା ବାନ୍ଧି ବାନ୍ଧିକିରି ସେ ଭିତରେ ରହେବା। ଆର୍ ସେ ଏଥର ମାନେ ଗଛର ସବୁ ପତରକେ କୁଡ଼ି କୁଡ଼ି ଖାଇବା। ଯଦି ଇଟାକେ ଆପଣ ଛିଡ଼େଇ ଆନବେ ଆର୍ ଦେଖବେ, ଖୁଲି କରି ଦେଖବେ, ଆପଣ ନିଘା କରବେ ବି, ମାନେ ଜମିରେ 1 ସେଣ୍ଟିମିଟରର ପୁରା ଧାନ ମାନେ ଗୁଡ଼ା ମାନେ ଭାସୁଥିବା ବି, ସେଟାକେ ଯଦି ଆପଣ ଦେଖିବେ ମୁଡ଼ି ମୁଡ଼ି ହେଇକିରି ଥିବା, ସେ ଭିତରେ ଇ ପୋକ ମାନେ ଇମାନେ ହଉଛନ୍ ଶାଗୁଆ ନେ ହେଲା ମାଟିଆ ରଙ୍ଗ, ଦୁଇ ରଙ୍ଗର ଥିସନ୍। ଦେଖୁନ୍, ଇଟା ହେଲା ତାର ଯଦି ଆମର ଲାଗିଗଲା, ଦେଖୁନ୍ ପୁରା ଦୋ ବଂଶ ସବୁକେ ଖାଇତିଲ ଯାଇଥିସନ୍। ଇ ସବୁ ଯେତେବେଲେ ଲାଗି ଯାଉଛେ ଜମିରେ, ଆମେ କାଣା କରବାର କଥା, କେନ୍ ଆୟ ଉପରେ କର୍ମା, କେନ୍ ଉଷୋ କଷା ଦେମା? ଏଥିର୍ ଲାଗି ଭିନେ ଭିନେ ଦେଶୀ ମାନେ ପ୍ରଣାଳୀରେ ବି ଆମର ଚାଷୀ ଭାଇମାନେ ଅନେକଟେ ଉଷୋ କଷା ଦେସନ୍। ତାର ବାହାରେ ଇଟା ଦେଖୁନ୍, ଇଟା ହଉଛେ ତାର ପୁରା ଅବସ୍ଥା। ଆପଣଙ୍କର ଧାନ ଗଛ ଯଦି ଏନ୍ତା ହେଇଛେ ବୋଇଲେ ସିଧା ଆର୍ ବେଲ ନାଇଁ କରିକିରି ଆମେ ଇଥିରେ ସିଧା ରାସାୟନିକ ଉଷୋକେ ଆମେ ଦେଇକିରି ଦମନ କରିପାରମା। କେନ୍ଟା ସେ ରାସାୟନିକ ଉଷୋ ଦେମା, ଆସୁନ୍ ପୁରା ଡିଟେଲ ସବୁ ଜାନତିଲ ଯିମା। ଦର୍ଶକ ବନ୍ଧୁ, ଇଥିର୍ ଲାଗି ସିଧା ଆର୍ କିଛି ନେଇ, ଆପଣ କାଣା କରବେ, 400 ଏମ୍ ଏଲ୍ ଫିପ୍ରୋନିଲ୍ 5% ଏସି କମ୍ପୋଜିସନ୍ ଥିବାର 400ରୁ 500 ଏମ୍ ଏଲ୍ ଆପଣ ସିଧା ଏଇଠାନେ ଦେଇପାରିବେ ଗୋଟେ ଏକରରେ ଫିପ୍ରୋନିଲ୍ 5% ଏସି। ଇଥିର ବି ଉଷର ବି ଡେସ୍କ୍ରିପସନରେ ଆମେ ଲିଙ୍କ ସବୁ ଦେଇ ରଖିଛୁ। ଆପଣ ଯଦି ଆପଣଙ୍କର ଏରିଆରେ ମିଲୁଛେ ଭଲ କଥା, ନେ ହେଲେ ଦେଖୁନ୍ ଇ ଉଷୋକେ ଆପଣ ସିଧା ଡେସ୍କ୍ରିପସନରେ କ୍ଲିକ୍ କରିକିରି ବି ସିଧା ଘିନି ପାରବେ। 1 ନମ୍ବର ଆପଣ ସିଧା ଫିପ୍ରୋନିଲ୍ 5% ଏସି 500 ଏମ୍ ଏଲ୍ ତ ଗୋଟେ ଏକରରେ ଆପଣ ଦେଇପାରିବେ। 2 ନମ୍ବର ହେଲା 200 ଏମ୍ ଏଲ୍ ଇଣ୍ଡୋକାର୍ବା 14.5% ଏସି, ଇ ଉଷୋକେ ବି ଆପଣ ଦେଇପାରିବେ। ଆର୍ ଗୋଟେ ହଉଛେ ଦେଖୁନ୍ ଫିପ୍ରୋନିଲ୍ 80% ଡବ୍ଳୁ ଜି, ଇଟା 20 ଗ୍ରାମ ଲାଗ୍ସି, ପାଉଡର ଫର୍ମରେ ଯୁଡ଼େ ପାଉଚ ଆସି, ଗୋଟେ ଏକରରେ ଆପଣଙ୍କର 20 ଗ୍ରାମ ଲାଗ୍ବା ଫିପ୍ରୋନିଲ୍ 80% ଡବ୍ଳୁ ଜି ଇ କମ୍ପୋଜିସନ୍ ଥିବାର ଉଷୋ। ଆମେ ବି ଦେଖୁନ୍ ଇଟା ଆମେ ଦଉଛୁ, ମାନେ ଇଟା ଡେସ୍କ୍ରିପସନରେ ଏଥି ଲିଙ୍କ ବି ଅଛେ, ଇଟାକେ ବି ସିଧା ଆପଣ ବ୍ୟବହାର କରିପାରିବେ। ଏତ୍କି ଯଦି ଆପଣ ଦଉଛନ୍ ପୁରା ବଙ୍କି କାଣା ନି କାଣା ହେଇଯିବା। ତିନିଟା ଉଷୋ କୁହାହେଇଛେ, ତିନି ଭିତରୁ ଯେନ୍ସି ଗୁଟେ ଉଷୋକେ ଆପଣ ଦେବାର ବ୍ୟବସ୍ଥା କରିକିରି ଆପଣଙ୍କର ଧାନକେ ବଙ୍କି ନଲି ପୋକ ସବୁକେ ଆପଣ ସାଫ କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।